ସରି ସରି ଯାଉଥିବା ଜୀବନରେ ଆଉ ଆଶା ନଥିଲା। ଗୋଡ଼ରେ ହୋଇଥିବା ଘା କେବେ ଠିକ୍ ହେବନି ଏହା ବିଶ୍ୱାସ କରିନେଇଥିଲେ। ଆଉ ନିଜ ପାଦରେ ଯେ ପୁଣି ଥରେ ଠିଆ ହୋଇପାରିବେ ଏହା ତ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ସବୁ ନିରାଶା ଭିତରେ ଏବେ ଦେଖାଦେଇଛି ଆଶାର କିରଣ। ଏବେ ପୁଣି ଥରେ ଏ ମାଉସୀଙ୍କ ମୁହଁରେ ଫୁଟିବ ହସ। ଗୋଡ଼ର ଘା ଭଲ ହେବ, ନିଜ ଗୋଡ଼ରେ ପୁଣି ଚାରିଆଡ଼େ ବୁଲିବେ। ରାସ୍ତା କଡ଼ରେ ରହୁଥିବା ଏହି ଅସହାୟ ମାନସିକ ବିକୃତ ମାଉସୀଙ୍କ ପାଇଁ ଦେବଦୂତ ହୋଇ ଆସିଛି ସଂକଳ୍ପ ସେବା ସଂଘ। ଯେଉଁଠି ଆଜିକା ଦୁନିଆରେ ନିଜ ରକ୍ତ ସମ୍ପର୍କୀୟ ଛାଡ଼ି ଚାଲିଯାଉଛନ୍ତି, ସେଠି ସଂକଳ୍ପ ସେବା ସଂଘର ସଦସ୍ୟମାନେ ଏହି ଅସହାୟ ମାଉସୀଙ୍କ ପାଇଁ ଆଗକୁ ଆସିଛନ୍ତି। କଟକ ବାଙ୍କି ମୁଖ୍ୟ ରାସ୍ତା ମୁଣ୍ଡଳି ଗୋବିନ୍ଦପୁର ନିକଟରେ ଏହି ଅସହାୟ ମହିଳା ଜଣକ ଦୀର୍ଘ ଦିନରୁ ପଡ଼ି ରହିଥିଲେ। ତାଙ୍କ ଗୋଡ଼ରେ ଏକ ବଡ଼ ଘା ହୋଇ ପୋକ ସାଲୁବାଲୁ ହେଉଥିଲା। ଗୋଡ଼ର ସ୍ଥିତି ଏପରି ଯେ ଆପଣମାନଙ୍କୁ ଏହା ଦେଖାଇବା ବି ଆମ ପକ୍ଷେ ସମ୍ଭବପର ନୁହେଁ। ତେବେ ଏହି ଖବର ସଂକଳ୍ପ ସେବାର ସଦସ୍ୟମାନେ ଜାଣିବା ପରେ ମାଉସୀଙ୍କ ଗୋଡ଼କୁ ସଫା କରିବା ସହ ଡ୍ରେସିଂ କରିଛନ୍ତି।
ଦେଖନ୍ତୁ, ସଂକଳ୍ପ ସେବା ସଂଘ ଯେହେତୁ ଗୋଟେ ନୀତି ଆଉ ଆଦର୍ଶରେ ବିଶ୍ୱାସ ରଖେ ଯେ ମାନବ ସେବା ହିଁ ମାଧବ ସେବା, ସେ ଅସହାୟ ଏବଂ ଡେଷ୍ଟିଚ୍ୟୁଟ୍ ହେଲେ ମଧ୍ୟ ତାଙ୍କ ଭିତରେ ବି ଭଗବାନ ବୋଲି ଗୋଟେ ଜିନିଷ ଅଛି। ତେଣୁ ଏଇ ବିଶ୍ୱାସକୁ ଆଧାର କରି ସଂକଳ୍ପ ସେବା ସଂଘର ସମସ୍ତ ସଦସ୍ୟ ଏଠାରେ ପହଞ୍ଚି ଏଇ ବୃଦ୍ଧା ମାଉସୀଙ୍କର ସେବା କରିଥିଲେ। ଆମର ଯିଏ ଅଛନ୍ତି ହେଲ୍ପ ଦ ହ୍ୟୁମାନିଟି ଅନୁଷ୍ଠାନର ଆମର କ୍ଲିନିକାଲ ଡ୍ରେସର ଅଛନ୍ତି ଶିଶିର ଭାଇ, ସିଏ ମଧ୍ୟ ଆସିକି ତାଙ୍କର ଡ୍ରେସିଂ କରିଥିଲେ ଏବଂ ଡକ୍ଟର ପଣ୍ଡା ଯିଏ SCB ହସ୍ପିଟାଲର ଅଛନ୍ତି, SCB medical କଲେଜର, ତାଙ୍କ ପରାମର୍ଶ କ୍ରମେ ତାଙ୍କର ଟ୍ରିଟମେଣ୍ଟ ଏବଂ ଡ୍ରେସିଂ କରାଯାଇଛି।
ତେବେ ଏହି ମାଉସୀଙ୍କ ପ୍ରକୃତ ଠିକଣା ଜଣାନଥିବା ବେଳେ ସେ ନିଜର ନାଁ ଲକ୍ଷ୍ମୀ ଏବଂ ତାଙ୍କ ଘର ଯାଜପୁର କୁଆଖିଆ ଅଞ୍ଚଳରେ ବୋଲି କହିଛନ୍ତି। ଚିକିତ୍ସା ଅଭାବରୁ ଗୋଡ଼ଟି ପଚିଯିବାରୁ ମୁମୂର୍ଷୁ ଅବସ୍ଥାରେ ଏକ ଦୋକାନ ଆଗରେ ପଡ଼ି ରହିଥିଲେ। ଏବେ ଏହି ଅସହାୟ ମାଉସୀଙ୍କ ସେବା ସହ ସମସ୍ତ ଦେଖାଶୁଣା ସଂକଳ୍ପ ସେବା ସଂଘର ସଦସ୍ୟମାନେ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Argus news.